ଜଣେ ଅସହାୟ ଦିବ୍ୟାଙ୍ଗଙ୍କ ଶବ ସତ୍କାର କରିଛନ୍ତି ହେଲ୍ପିଂ ହ୍ୟାଣ୍ଡର ସଦସ୍ୟମାନେ। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର ସୋର କମରପୁର ଅଞ୍ଚଳରେ ରହି ଢେଙ୍କାନାଳ ଜିଲ୍ଲାର ଦେବକାନ୍ତ ଦାସ କିଛି ଦିବ୍ୟାଙ୍ଗଙ୍କୁ ନେଇ ଶ୍ରୀମା ସ୍ବେଚ୍ଛାସେବୀ ସଂଗଠନ କରି ସେମାନଙ୍କୁ ଧୂପ, ଫିନାଇଲ, ମହମବତୀ ଓ ପାପୋଛ ତିଆରି ଶିକ୍ଷା ପ୍ରଦାନ କରି ସେମାନଙ୍କୁ ଆତ୍ମନିର୍ଭରଶୀଳ କରୁଥିଲେ, ଯାହାକି ଏହି ଅନୁଷ୍ଠାନକୁ ଦେବକାନ୍ତ ବହୁ ଘାତ ପ୍ରତିଘାତ ମଧ୍ୟରେ ଚଳାଇ ଆସୁଥିଲେ। ହେଲେ ଗତ କିଛି ଦିନ ହେବ ଦେବକାନ୍ତଙ୍କୁ ଜ୍ୱର ହେବାରୁ ସେ ଡାକ୍ତରଖାନା ଯାଇ ଚିକିତ୍ସା କରାଇଥିଲେ। ମାତ୍ର ବୁଧବାର ଦିନ ଦେବକାନ୍ତ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ପ୍ରଥମେ ତାଙ୍କୁ ସୋର ଡାକ୍ତରଖାନା ଓ ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଗୁରୁବାର ଦିନ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ମୃତ ଦେବକାନ୍ତଙ୍କ ପରିବାର ଲୋକମାନେ ଢେଙ୍କାନାଳରେ ରହୁଥିବାରୁ ଲକଡାଉନ ପାଇଁ ବାଲେଶ୍ୱରରେ ପହଞ୍ଚିବା ସମ୍ଭବ ହୋଇନଥିଲା। ଯାହାଫଳରେ ଦେବକାନ୍ତଙ୍କ ଶବକୁ କେହି ନ ନେବାରୁ ସୋର ଅଞ୍ଚଳର ହେଲ୍ପିଂ ହ୍ୟାଣ୍ଡ ନାମକ ଏକ ସ୍ବେଚ୍ଛାସେବୀ ସଂଗଠନ ଖବର ପାଇ ମହାପ୍ରୟାଣ ଗାଡ଼ିରେ ଶବଟିକୁ ସୋର ଆଣି ସତ୍କାର କରିଛନ୍ତି। ସେପଟେ କମରପୁରରେ ରହିଥିବା ଶ୍ରୀମା ସ୍ବେଚ୍ଛାସେବୀ ସଂଗଠନର 7 ଜଣ ଦିବ୍ୟାଙ୍ଗଙ୍କ ରକ୍ଷଣାବେକ୍ଷଣ ପାଇଁ ପ୍ରଶାସନ ସହଯୋଗ କରିବାକୁ ସାଧାରଣରେ ଦାବି ହେଉଛି।
ଦେବୀ ଧର, ପଛଟା ଧର। ଚାଲ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।